କିନ୍ତୁ ଏହାରି ଭିତରେ ବନ୍ୟା ବିପନ୍ନଙ୍କ ପାଇଁ ବିପଦ ବେଳର ବନ୍ଧୁ। ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚିବାକୁ ଗାଁ ପିଲାଙ୍କୁ ନେଇ ଗଢ଼ିଛନ୍ତି ଏକ କ୍ଲବ। ସେ ହେଉଛନ୍ତି କ୍ଲବର ମ୍ୟାନେଜର। ବନ୍ୟା ପାଣି ଆସିଲେ ପଇସା ଆଦାୟ କରି ପାଣି, ବିସ୍କୁଟ ଏବଂ ଶୁଖିଲା ଖାଦ୍ୟ ଧରି ପହଞ୍ଚିଯାଆନ୍ତି। ଆଉ ବନ୍ୟା ସମୟରେ ଯାହାର ଅସୁବିଧା ହୁଏ, ସେ ପ୍ରଥମେ ସତ୍ୟଙ୍କୁ ହିଁ ଡାକିଥାନ୍ତି।
ଅନ୍ଧ ହେଇକି ବି ଆମକୁ ବହୁତ କଥା କୁହନ୍ତି ଆଉ କାମ ବି କରେ। ଆମେ ବାହାରେ ଥିଲେ ବି ସବୁ କଥା ଆମକୁ ଡିଟେଲ୍ସ ଜଣାନ୍ତି। ତାପରେ ଏଠି ଗାଁରେ ବି ଯାହା ବି ହେଲେ, କୋଉଠି ମେଡିକାଲ କେସ୍, କିଛି ବି ଗ୍ୟାସ୍ ହଉ, କିଛି ବି ଜିନିଷ, ଏକୁ ଆଗରେ ଫୋନ୍ ଆସିବ। ଆମ କ୍ଲବର ଇଏ ହେଲା, କିଛି ବି ହେଲେ ବି ଆଗରେ ଏକୁ ଫୋନ୍ କରି କରାଯିବ। ଇଏ ଯାହା କହିବ, ଆମେ ଲିଡର ବୋଲି ଆମେ ମାନୁ।
ଅସୁବିଧା ହେଲା, କାହା ଘରେ ପାଣି ପଶି କିଏ ପାଣି ପାଇପାରୁନାହିଁ। କାହା ଘରେ ପାଣି ମଗେଇକି ଦେଇପାରୁଛୁ କି ନହେଲେ ଟ୍ୟୁବୱେଲ୍ ହାବିସ୍ କରି ଘରେ ବି ବାଲ୍ଟିରେ ଦେଇପାରୁଛୁ ନେଇକି, ଅଣ୍ଟିରେ ପାଣି, କମରେ ପାଣି ପଶିକି ଲୋକ ବି ଅସୁବିଧା ନ ଭୋଗି ଆମେ ସେଇଥାଉ।
ନଈ, ସାପ ନଈ, ତା ଭିତରେ ତମେ ବି ଅଣ୍ଟା ପାଣିରେ ପଶୁଛ?
ପଶୁଛି। ଲୋକ ତ ହଇରାଣ ହେଉଛନ୍ତି। 5 ଲୋକ ଜଣେ ତାର ଅସୁବିଧା, ସାପ କାମୁଡ଼ିଲା, ବେଙ୍ଗ କାମୁଡ଼ିଲା, ତାର କିଛି ଅସୁବିଧା ନାହିଁ। 5 ଲୋକ ଅଛନ୍ତି ନା।
କେବଳ ଏଇ ଗାଁରେ ନୁହେଁ, ବନ୍ୟା ପ୍ରଭାବିତ ବିଭିନ୍ନ ଗାଁକୁ ଯାଇ ସହାୟତାର ହାତ ବଢ଼ାଉଛନ୍ତି ସତ୍ୟ ଏବଂ ତାଙ୍କ ସାଥୀ। କୁମ୍ଭୀର, ସାପ ବୁଲୁଥିବା ନଦୀକୁ ଭୟ ନ କରି ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି। ସତ୍ୟଙ୍କ ଏଭଳି ସମାଜସେବା ପାଇଁ ତାଙ୍କୁ ଏବେ ଛୁଟୁଛି ପ୍ରଶଂସାର ସୁଅ।
ଆମେ ଆମ ଟିମ୍ ଦ୍ୱାରା, ଆମେ ଯେଉଁ ଆମ କ୍ଲବ ଦ୍ୱାରା ଆମେ ସବୁ ପିଲାଙ୍କୁ ପୁଣି କଲ୍ ମାଧ୍ୟମରେ କଲ୍ କରି କଣ୍ଟାକ୍ଟ କରିକି ଯାହା ଯାହା ସବୁ ଅସୁବିଧା ରହୁଛି ସେ ଆମକୁ ଜଣାଏ, ତ ଆମେ ପୁଣି ତା
ସିଏ ବନ୍ୟା ପାଣି ଭିତରେ ପଶୁଛନ୍ତି, ସେ ନିଜେ?
ନିଜେ ପଶୁଛି। ତାକୁ ଗୋଟେ ସାହାରା, ମାନେ ଜଣେ ଆଗରେ ଚାଲିବ, ତାକୁ ପଛେ ପଛେ ସେ ତାଙ୍କୁ ଧରିକି ଚାଲିବ। ସେ ଜାଣିଛି ମାନେ କୋଉଠି କଣ ହେଲେ ସିଏ ମାନେ ଆଗ ତା କତିକି ଖବର ଆସିବ।
ସେ ଯେଉଁ ଚିନ୍ତାଧାରା ନେଇ ତାଙ୍କର ବଢିଛନ୍ତି, ନିଶ୍ଚିତ ଭାବରେ ଭଗବାନ ମଧ୍ୟ ତାଙ୍କୁ ସହାୟ ହୁଅନ୍ତୁ ଏବଂ ସେ ମଧ୍ୟ ଏଭଳି କାମ, ବନ୍ୟା କ'ଣ, ଅନ୍ୟ ସମସ୍ତ ସମୟରେ ମଧ୍ୟ ଗାଁରେ ଯେତେ ସବୁ ଉପକାର ଲାଗୁଛନ୍ତି, ସମସ୍ତେ ତାଙ୍କ ପ୍ରତି ସହାୟ ନିହାତି ଭାବେ ସହାନୁଭୂତିର ମନୋଭାବ ରହିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାର ରାଜକନିକାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଟ୍ଟନାୟକ, ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।